ନମସ୍କାର, ଜୟ ଜଗନ୍ନାଥ। Welcome to my vlog. ଆଜିର ଫ୍ରେଶ୍ ବ୍ଲଗ୍କୁ ସମସ୍ତଙ୍କୁ welcome. ତ ଏ ବ୍ଲଗ୍ଟା ହେଉଛି ସାବିତ୍ରୀ ବ୍ଲଗ୍। ଆପଣମାନେ ସାବିତ୍ରୀର ବ୍ଲଗ୍କୁ ଏତେ ଦିନ ଧରିକି ୱେଟ୍ କରିଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତ ସକାଳୁ ମୁଁ ଘରେ ପୂଜା ସାରିକି ମନ୍ଦିର ପଳେଇଥିଲି ଆଉ ମନ୍ଦିରରୁ ଆସି ସାରିକି ମୁଁ ଏପଟେ ଅଳତା ଲଗେଇ ଦେଇଥିଲି। ତ ଦେଖନ୍ତୁ, ମୋ ଅଳତାର ଡିଜାଇନ୍, ଅଳତାର ଲୁକ୍ କେମିତି ଦେଖାଯାଉଛି, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ତ ମୋତେ ତ ଅଳତାର ଡିଜାଇନ୍ ବହୁତ ହି ସୁନ୍ଦର ଲାଗୁଥିଲା। ଆପଣମାନେ ବି ନିଶ୍ଚିନ୍ତ ଏଇ ଡିଜାଇନ୍ ଟ୍ରାଏ କରନ୍ତୁ। ତ ଆଉ ଦେଖନ୍ତୁ, ମୁଁ ସାବିତ୍ରୀରେ ଯେଉଁ ଶାଢ଼ୀ ଆଣିଥିଲି, ତାକୁ ଡିଜାଇନ୍ କମ୍ବିନେସନ୍ କରିକି ମୁଁ ଚୁଡ଼ି ପିନ୍ଧି ଦେଇଛି। ଭଲ ଲାଗୁଛି ନା ନାହିଁ, ମୋତେ ଜଣାଇବେ। ଆଉ ଏପଟେ ମୋ ହଜବେଣ୍ଡ ଶୋଇକି ଉଠି ସାରିଲା ପରେ ମୁଁ ସାବିତ୍ରୀ କରିବା ପାଇଁ ସବୁକିଛି ପ୍ରିପେୟାର କରିଦେଇଥିଲି। ଧୂପ, ଦୀପ, ଥାଳି ଯାହା ବି ସବୁ ଥିଲା, ମୁଁ ପ୍ରିପେୟାର କରିଦେଇଥିଲି। ଆପଣମାନେ ଦେଖନ୍ତୁ।
ଯମଠାରୁ ତତେ ମୁଁ ଆଣିବି ଛଡ଼େଇ, ମୋ ସିନ୍ଥିର ସିନ୍ଦୁରେ ରଖିଦେବି ଲୁଚେଇ। ସବୁ ଜନମେ ଆସୁଥାଏ ମୋ ଜୀବନ ସାଥୀ। ମୁଁ ତ ସାବିତ୍ରୀ, ମୁଁ ତ ସାବିତ୍ରୀ, ମୋ ସିନ୍ଥିରେ ତୁ ସିନ୍ଦୁର ଝଟକୁ ଏମିତି।
ତୁ ମୋ ସାବିତ୍ରୀ, ତୁ ମୋ ସାବିତ୍ରୀ, ତୋ ସିନ୍ଥିରେ ମୋ ସିନ୍ଦୁର ଝଟକୁ ଏମିତି।
ତ ମୋ ହଜବେଣ୍ଡଙ୍କୁ ପୂଜା କରିସାରିଲା ପରେ ମୁଁ ତାଙ୍କ ପାଦୁକ ପାଣି ପିଇକି ମୁଁ ଚାଲି ଯାଇଥିଲି ପଣା ପ୍ରିପେୟାର କରିବା ପାଇଁ। ଆଉ ଦେଖନ୍ତୁ, ପଣା ପାଇଁ ମୁଁ ଏଠି ସବୁ କିଛି ରେଡ଼ି କରିଦେଇଛି, ଯେମିତି ଦହି, କ୍ଷୀର, ନଡ଼ିଆ ଉଖୁଡ଼ା, ତା ସହିତ ଗୁଡ଼ ଆଉ ତରଭୁଜ, କଞ୍ଚା ଆମ୍ବ, କଦଳୀ, ଅଙ୍ଗୁର, କାଜୁ, ଚେରି, କିସମିସ୍, ଗୁଜୁରାତି ଗୁଣ୍ଡ, ଗୋଲମରିଚ, ଯାହା ବି ଆପଣମାନେ ଡାଳିମ୍ବ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ପ୍ରିଫର୍ କରେନି। ଆଉ ଏଠି ନଡ଼ିଆକୁ କୋରି ଦେଇଛି। ସବୁ ଫଳକୁ ଚୁନ ଚୁନ କରିକି କାଟିକି ମୁଁ କ୍ଷୀର ଦହି ମିଶାଇକି ସବୁକୁ ଭଲସେ ଚକଟି ଦେଇଛି। ଆଉ ଏମିତି ଆପଣ ପଣା ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ବହୁତ ହି ସୁନ୍ଦର ଲାଗିବ। ଆଉ ଦେଖନ୍ତୁ, ରାତିରେ ମୁଁ ଗୋଟେ ନୂଆ ଡିଜାଇନ୍ର ପ୍ରଜାପତି ଦେଖିଥିଲି। ଆପଣମାନେ ଏଇ ପ୍ରଜାପତି କେବେ ଦେଖିଛନ୍ତି ନା ନାହିଁ, ମୋତେ ନିଶ୍ଚିନ୍ତ କମେଣ୍ଟ ମାଧ୍ୟମରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।